ଦିନ ଦୁଇ ପ୍ରହରେ ଦୋକାନ ଗଳି କବାଟ ତାଡ଼ି ଚୋରି। ଘଟଣାଟି ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅପଣ୍ଡରା ପଞ୍ଚାୟତ ଚାରିଆକଣ ଗ୍ରାମରେ। ଦୋକାନୀ ସଞ୍ଜୟ ଜେନା ଦିନ 1:30 ମିନିଟରେ ଦୋକାନ ବନ୍ଦ କରି ଖାଇବାକୁ ଯାଇଥିଲେ ଏବଂ ଖାଇସାରି 2ଟା ସମୟରେ ଆସି ଦେଖନ୍ତି ତ ଦୋକାନର ଗଳି କବାଟ ତଡ଼ାଯାଇଛି। ଦୋକାନୀ ସଉଦା କିଣିବା ପାଇଁ 11,000 ଉର୍ଦ୍ଧ୍ୱ ଟଙ୍କା ରଖିଥିଲେ। ସେ ଟଙ୍କା ସବୁ ଆଉ ଗୋଟେ ମୋବାଇଲ ନେଇଯାଇଥିଲେ। ଦୋକାନୀ ଏହି ବିଷୟରେ ନିକଟରେ ଥିବା ପୋଲିସ ଫାଣ୍ଡିରେ ଗୋଟେ ଏଫଆଇଆର ଦେଇଛନ୍ତି ଆଉ ପୋଲିସ ବି ତଦନ୍ତ କରିଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ, ଦିନ ଦୁଇ ପ୍ରହରେ ଯଦି ଗ୍ରାମ ଭିତରେ ଗୋଟେ କେବିନ ତାଡ଼ି ଚୋରି ହେଉଛି, ତାହେଲେ ଗ୍ରାମାଞ୍ଚଳରେ ଲୋକମାନେ କରିବେ କ'ଣ? ପୁଣି ଗୋଟେ ପ୍ରଶ୍ନ, ଏହି ଚୋରି ଘଟଣାରେ ସେହି ପାଖ ଲୋକଙ୍କ ହାତ ଥାଇପାରେ ବୋଲି ଅନୁମାନ କରାଯାଉଛି। ଆସନ୍ତୁ ଏହି ବିଷୟରେ ଦୋକାନୀର ପ୍ରତିକ୍ରିୟା ଜାଣିବା। ଜଗତସିଂହପୁରରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।
ଆପଣ କେବେଠୁ ଏ ଦୋକାନ କଲେ?
4 ବର୍ଷ ହେଲା।
ଆପଣ ଚୋରି ହେବା ଦିନ କେତେବେଳେ ଯାଇଥିଲେ ଦୋକାନରେ?
ମୁଁ ଏଠୁ 1:30ରେ ଦୋକାନ ବନ୍ଦ କରିଗଲି।
ତାପରେ
ଖାଇକି 2ଟା ବେଳେ ଆସିଲା ବେଳକୁ ଦେଖିଲି ଯେ ହାଟକୁ ଯିବା ପାଇଁ ପଇସା ରଖି ଯାଇଥିଲି। ଆସି ଦେଖିଲି ଯେ ଦୋକାନ ସାଇଡ଼୍ କବାଟ ତଡ଼ା ହେଇକି ଚୋରି ହେଇଛି।
ଏ ବାବଦରେ ପୋଲିସକି ଜଣେଇଲେଣି?
ହଁ, ପୋଲିସ ଷ୍ଟେସନ ଯାଇକି ଏଫଆଇଆର୍ ଦେଇକି ଆସିଥିଲି।
ପୋଲିସ
ସେମାନେ ବି ଆସି ଅଡ଼ିଟ୍ କରି ଭେରିଫିକେସନ୍ କରି ଯାଇଛନ୍ତି।
ତମେ ଦୋକାନ ବନ୍ଦ କଲା ଭିତରେ କାହାକୁ ଦେଖିଛନ୍ତି?
ନା, ମୁଁ ବନ୍ଦ କରି ଗଲାବେଳେ କେହି ନଥିଲେ ଏଠି।
ତାପରେ କେତେ ସମୟ ପରେ ଘରୁ ଆସିଲେ?
1:30 ଗଲେ ମୋତେ ଅଧଘଣ୍ଟା ଭିତରେ ଆସିଲି ଆଉ।
ଅଧଘଣ୍ଟା ଭିତରେ ଦିନରେ ଚୋରି ହେଇଗଲା?
ହଁ, ଦିନ 2ଟାରେ ଚୋରି ହେଲା। 2ଟାରୁ 2:20 ଭିତରେ ଚୋରି ଆଉ।
ଆପଣଙ୍କ କ'ଣ କ'ଣ ଯାଇଛି?
ମୋର ପଇସା 11,570 ଟଙ୍କା ମୁଁ ବାନ୍ଧିକି ରଖିଥିଲି, ଯିବି ସଉଦା ପାଇଁ ଯିବି ବୋଲି ହାଟକୁ। ଆଉ ମୋର ଗୋଟେ ମୋବାଇଲ।
ମୋବାଇଲ କ'ଣ, ମାନେ କେଉଁ ସେଟ୍?
ମୋବାଇଲ ନୋକିଆ 1208 ସେଟ୍, ଡବଲ୍ ସିମ୍ ବାଲା।